ଦେଖିବା ଆମର ସୋନା କ'ଣ କରୁଛନ୍ତି ଆସିକି ତାଙ୍କ ବାପ ଘରେ। ଦେଖନ୍ତୁ, ଏଇ ବଣରେ ପଶିକି ବର୍ତ୍ତମାନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ପୁରା ମସ୍ତ ଅଛି। ତ ବର୍ତ୍ତମାନ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆମ ଭିଡ଼ିଓରେ ଏମିତି ଯୋଡ଼େଇ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଳି ମାର୍କେଟରେ। ଦେଖନ୍ତୁ, I love ଆଳି ଲେଖା ହେଇଛି। ଏଇଟା ହେଉଛି ଆଳି। ବର୍ତ୍ତମାନ ଆମେ ଆଳିରେ ପହଞ୍ଚିଗଲୁ। ସାମ୍ନା ପଟକୁ ଦେଖାଅ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଳି ମାର୍କେଟରେ। ବର୍ତ୍ତମାନ ଗୁପଚୁପ୍ ଷ୍ଟଲ୍ରେ ଠିଆ ହେଇଛୁ। ଗୁପଚୁପ୍ ଦୁଇଟା ଖାଇଦେବା, ଖାଇସାରିଲା ପରେ ଯିବା ଶ୍ୱଶୁର ଘର ଅଭିମୁଖେ। ଆଉ ଖାଇବୁ ଗୁପଚୁପ୍ ଖାଇବୁ? ଆସିକି ପହଞ୍ଚିଗଲୁ ଶ୍ୱଶୁର ଘରେ। ଏଇଟା ହେଉଛି ତାଙ୍କ ମନ୍ଦିର, ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା ମୁଁ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ। ବର୍ତ୍ତମାନ ସୋନା ଆମର ଯାଇକି ମୁଣ୍ଡିଆ ମାରୁଛନ୍ତି। ବରକନ୍ୟା ବାହାରିକି ଯାଉଛନ୍ତି, ଆମକୁ ଡାକିଛନ୍ତି, ଦେଖିଲା ବେଳକୁ ବରକନ୍ୟା ତାଙ୍କର ଫେରାର। ହଉ, ଯା ଯା, ଆସ।
ମନ୍ଦିର ଯାଉଛି, ଆସ।
ହଁ, ଆସ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ। ଆମର ସବୁ ହିରୋଇନ୍ ମାନେ ସ୍ୱାଗତ କରିବା ପାଇଁ ରେଡ଼ି ହେଇଛନ୍ତି। ଖାଲି କିଛି ନାହିଁ, ଥାଳି ନାହିଁ କି ଢାଳ ନାହିଁ।
କି ନାଇଁ, ଆମେ ଯାଇନଥିଲୁ ବୋଲି ଠାକୁର ପାଖକୁ ଅଛି। ପଳେଇ ଆଇଛନ୍ତି।
ଆୟୁଷ୍ମାନ ଭବ, ବୁଢ଼ାଟେ ହ, ବୁଢ଼ାଟେ ହ। ବର୍ତ୍ତମାନ ଖାଇବାର ସମୟ ହେଲାଣି, ଆମେ ଯାଉଛୁ ଖାଇବୁ। ଆପଣମାନେ ଆସନ୍ତୁ ଖାଇବେ। ଆମର ରେଣୁ ବାଢ଼ିକି ଦେବ। ଏଇ ବଇଛି। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି। ରୁଟି, ଚୁନା ମାଛ ଚିକେନ ତରକାରୀ, ଇଏ ଗୋଟେ ତରକାରୀ। ଏଇଟା କି ତରକାରୀ? କଙ୍କଡ଼ା ତରକାରୀ। ସୋନା, କ'ଣ କୁହ? ନିଦ ମାଇଲାଣି। ହଁ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଖାଇବା। ଏଇଟା ହେଉଛି ଚୁନା ମାଛ ତରକାରୀ, ତା ସହିତ ରୁଟି।
ମମି, ଭଜା ଟିକେ ଦେଇନି, ହଉନି।
ସୁପର ହେଇଛି।
କକି, ଗୋଟେ ଗିଲାସ ଆଣେ ଆଉ ଖାଇଦବୁ ଆମେ।
ତାପରେ ଅଛି କଙ୍କଡ଼ା ତରକାରୀ, କଙ୍କଡ଼ା।
ଏତେ ଭଜା କଣ ତ ଭଜା କଣ ସେ ଖାଇବନି ତ ଯଦି ଆଣ ନା ନା ନା, ଜୁନା ଖାଇବ। ଖାଇବେ ନା ଲୋକ ଏଇ ତରକାରୀ। ବୁଢ଼ୀ ଖାଇବ ନା, ମୁଁ ଖାଇବି ନା।
के कारण मैं और बॉस यहाँ आ गए और हमने एक नई जिंदगी की शुरुआत की। उस बच्चे को
ବଢ଼ିଆ ହେଇଛି ସବୁ।
लाने के कारण
ୟୁଟ୍ୟୁବ୍ ଚ୍ୟାନେଲ୍, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ସୋନା କ'ଣ କରୁଛନ୍ତି ଆସିକି ତାଙ୍କ ବାପ ଘରେ। ଦେଖନ୍ତୁ, ଏଇ ବଣରେ ପଶିକି ବର୍ତ୍ତମାନ ଆମ୍ବ ଚୋରିରେ ଲାଗିଛନ୍ତି। ଦେଖିପାରୁଥିବେ ଆପଣମାନେ, ଆମର ସୋନା ଏଇ ନଗି ଧରିକି ବର୍ତ୍ତମାନ ଆମ୍ବ ଖେଞ୍ଚୁଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇ
ପଡ଼ିବ ତମ ଉପରେ।
ପଡ଼ୁ।
ପଇଲା।
ଏଇ ଦେଖନ୍ତୁ ଆମ୍ବ ଗଳି ଦେଖିପାରୁଥିବେ, ଆମ୍ବ ଗଛ, ଆମ୍ବ ହେଇଛି କଞ୍ଚା ଖାଇ, କଞ୍ଚା ଖାଇ ଆମ୍ବ ନା କ'ଣ? ତେଣୁ ସୋନାଙ୍କର ଆମ୍ବରେ ବହୁତ ଲୋଭ। ତେଣୁ ସିଏ ତାଙ୍କର ଆସିକିନା ବାପ ଘରେ ଯିବା ପାଇଁ ବାହାରିଲା ବେଳକୁ ଆସିକି ଆମ୍ବ ପାରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ତ ସୋନାଙ୍କର ଆମ୍ବ ପରା କେମିତି ଲାଗୁଛି, ଆପଣମାନେ ଦୟାକରି ପ୍ଲିଜ୍ କମେଣ୍ଟ କରି କହିବେ ଆପଣମାନେ।
ଗଳୁ ନାହିଁ ଆମ୍ବ, ଗଳୁ ନାହିଁ।
ଏ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ କେତେ ବଡ଼ ଆମ୍ବ ହେଇଛି। ପୁରା କଞ୍ଚା ଖାଇ ରାଉ ରାଉ କରି ଚୋବେଇ କସମସ କରି ଖାଇଯିବେ ବର୍ତ୍ତମାନ ଆମର ସୋନା।
ଆମର ଏତିକି ଆମ୍ବ ସଂଗ୍ରହ କଲେ ଆମର ସୋନା। ବର୍ତ୍ତମାନ ଆମ୍ବ ପାରି ପାରି ହାଲିଆ ହେଇଗଲାଣି। ଦେଖନ୍ତୁ, ସେଠି ଯାଇକି ପବନ ଖାଉଛନ୍ତି, କୁଲର ହାୱା ଖାଉଛନ୍ତି। ଏଇ ଧନ, ଧନ କ'ଣ କରୁଛି ଏଇ?
ଆଜି ପୁରା ଫୁଲ।
ଶଳା। ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ପଡ଼ିବ ପା।
ଏଟା କନ୍ଦା ଗଲା ବେଳେ କନ୍ଦେଇଲା, ମାରିବ। ଧନ, ବାଇ ବାଇ କରୁନୁ।
ମୁଣ୍ଡ ବାଜିବ।
ଧନରେ, ବାଇ ବାଇ କରୁନୁ।
ବସ୍ ସିଧା ହେଇକି ତୁ ରହୁନୁ କି ରହ।
ନେ ତ।